ପିଇବା ପାଣିର ଅଭାବ ନେଇ ବିଡ଼ିଓଙ୍କୁ ଦାବି ଜଣାଇଲେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସମୀର ଦାସ। ବର୍ଷ ବର୍ଷ ଧରି ପାଟଣା ବ୍ଲକରେ ପିଇବା ପାଣିର ସମସ୍ୟା ଦୂର ହେବାର ନାଁ ଧରୁନି। ମାର୍ଚ୍ଚ ମାସର ପ୍ରଚଣ୍ଡ ରୌଦ୍ରତାପରେ ପାଟଣା ବ୍ଲକରେ ଏ ବର୍ଷ ମଧ୍ୟ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। 15 ଦିନ ହେବ ପାଟଣା ବ୍ଲକ ମୁଖ୍ୟାଳୟ ନିକଟବର୍ତ୍ତୀ ଗ୍ରାମମାନଙ୍କୁ ପିଇବା ପାଣି ଯୋଗାଇ ଏକ ପ୍ରକାର ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ତୁରନ୍ତ ଜଳ ସଙ୍କଟ ଦୂର କରିବାକୁ ପାଟଣାର ଯୁବନେତା ତଥା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସମୀର ଦାସ ପାଟଣା ବ୍ଲକରେ ଦ୍ୱାରସ୍ଥ ହୋଇଛନ୍ତି। ଆଞ୍ଚଳିକ ମହାବିଦ୍ୟାଳୟ ପାଟଣା ନିକଟରେ ଦୀର୍ଘ ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ପାଣି ଟାଙ୍କି କାହିଁକି କାର୍ଯ୍ୟକ୍ଷମ ହୋଇପାରୁନଥିବା ନେଇ ଶ୍ରୀ ଦାସ କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ଜଳ ସମସ୍ୟା ଦୂର କରିବାକୁ ପାଟଣା ବ୍ଲକ ସେକ୍ସନ ଅଫିସକୁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ବିଭିନ୍ନ ଗ୍ରାମର ମହିଳାମାନେ ବଡ଼ପାଟଣା ଗ୍ରାମ ପଞ୍ଚାୟତରେ ପହଞ୍ଚି ଜଳ ସମସ୍ୟା ଦୂର କରିବାକୁ ଦାବି କରୁଥିବା ଦେଖିବାକୁ ମିଳିଛି। ବ୍ଲକ ମୁଖ୍ୟାଳୟରେ ଏପରି ଜଳ ସମସ୍ୟା ହେଲେ ଅନ୍ୟ ଗ୍ରାମମାନଙ୍କରେ କେଉଁ ପ୍ରକାର ସମସ୍ୟା, ଶ୍ରୀ ସମୀର ଦାସ ପ୍ରଶ୍ନ କରିଛନ୍ତି। ବିଡ଼ିଓ ଅନୁପସ୍ଥିତ ଥିବାରୁ ସମସ୍ୟାର ସମାଧାନ ଉପରେ ପ୍ରଶାସନ ତରଫରୁ କୌଣସି ସୂଚନା ମିଳିନାହିଁ ବୋଲି ସୂଚନା ରହିଛି। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।